ଯାତ୍ରା ମଞ୍ଚରେ ଅଭିନେତାଙ୍କୁ ବୋତଲ ମାଡ଼। ମଞ୍ଚରେ ଅଭିନେତାଙ୍କ ଅଭିନୟ ଥିଲା ଖୁବ୍ ଜୀବନ୍ତ, ଆଉ ପାଳିତ ମାଙ୍କ ଉପରେ ଅତ୍ୟାଚାର ଦୃଶ୍ୟ ସବୁ ସୀମା ଟପି ଯାଇଥିଲା। ଏଥିରେ ଦର୍ଶକ ରାଗିଯାଇ ମଞ୍ଚରେ ଅଭିନେତା ରତିକାନ୍ତ ସାହୁଙ୍କ ଉପରକୁ ପ୍ଲାଷ୍ଟିକ୍ ବୋତଲ ମାଡ଼ କରିଥିଲେ। ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି ଅନୁଗୁଳ ଜିଲ୍ଲା ଆଠମଲ୍ଲିକର କିଆକଟା ଗାଁରେ। କିଆକଟା ଲକ୍ଷ୍ମୀପୂଜା କମିଟି ପକ୍ଷରୁ ପରିବେଷଣ କରାଯାଇଥିଲା ନାଟକ ଅଧାରାତିର ସାଥୀ। ଏଥିରେ ନାୟକ ଭୂମିକାରେ ଅଭିନୟ କରିଥିଲେ କିଆକଟା ଗାଁର ରତିକାନ୍ତ ସାହୁ। ତାଙ୍କ ଅଭିନୟ ଖୁବ୍ ଜୀବନ୍ତ ଥିଲା ଯେ ମଞ୍ଚରେ ପାଳିତ ମାଙ୍କ ଉପରେ ଅତ୍ୟାଚାରକୁ ଦର୍ଶକ ସହିପାରିନଥିଲେ। ଅଭିନେତା ରତିକାନ୍ତଙ୍କ ଉପରକୁ ବୋତଲ ମାଡ଼ କରିଥିଲେ। ଗୋଟିଏ ପରେ ଗୋଟିଏ ବୋତଲ ଫିଙ୍ଗିଥିଲେ ଦର୍ଶକ। ନାଟକ ଅଧାରାତିର ସାଥୀ କୌଣସି ବ୍ୟବସାୟିକ ନାଟ୍ୟ ସଂସ୍ଥା ଦ୍ୱାରା ପରିବେଷିତ ହୋଇନଥିଲା, କିନ୍ତୁ ଗ୍ରାମବାସୀଙ୍କ ଦ୍ୱାରା ପରିବେଷିତ ଏହି ନାଟକରେ ଚମତ୍କାର ଅଭିନୟ ଦର୍ଶକଙ୍କୁ ଚକିତ କରିଛି।